ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି। ଆଜି ପବିତ୍ର ଦିନ, ଯେଉଁ ଭାରତବର୍ଷ ନୁହଁ, ପୃଥିବୀର କୋଣେ କୋଣେ ଆଜି ନୂତନ ବର୍ଷ ପାଳନ କରାଯାଉଛି। ଆମେ ସମସ୍ତେ ଆଜି ଉଲ୍ଲାସିତ, ଶାନ୍ତି, ପ୍ରଗତି, ବିଜନେସଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଯେତେ କ୍ଷେତ୍ର ଅଛି, ଟୁରିଷ୍ଟ, ଏବଂ ଆମେ ସମସ୍ତେ ଆଜି ପବିତ୍ର ମନରେ କହିବା, ଆମ ଭାରତ ଅଗ୍ରଣୀ ହେଉ, ଓଡ଼ିଶା ଅଗ୍ରଣୀ ହେଉ। ଅତୀତ ଇତିହାସକୁ ଯଦି ଆପଣମାନେ ଚିନ୍ତା କରିବେ, ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ରାଜ୍ୟ ଯେତେବେଳେ ପରାଧୀନ ଥିଲା, ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ଆମେ ଓଡ଼ିଶାବାସୀ ପାଇକ ବାହିନୀ ଏକତ୍ରିତ ହେଇ କୋଣେ କୋଣେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହେଲେ। ବରୁଣେଇ ଗଡ଼ ଏବଂ ଖୋର୍ଦ୍ଧା ଗଡ଼ରେ ପାଇକମାନେ ସଂଗ୍ରାମ କରି ବ୍ରିଟିଶମାନଙ୍କୁ ପରାଜିତ କଲେ। ତେଣୁ ଆମେ ହେଉଛେ ବୀର ଜାତି। ବୀରକୁ ସମ୍ମାନ ଦେବା ପାଇଁ ଆମ ଜଗନ୍ନାଥ, ଆମ ପ୍ରଭୁ ଏବଂ ଆମର ଆଲ୍ଲା, ଯୀଶୁ, ବୁଦ୍ଧ, ବିଭିନ୍ନ ପ୍ରକାର ଆମର ଯେତେ ଅଛି, ସମସ୍ତେ ଆମେ ଏକ। ଶାନ୍ତି ଆସୁ, ମଙ୍ଗଳ ହଉ, ସୁନ୍ଦର ଜଗତ ରହି ସୁନ୍ଦର ହେଇ ରହିବା, ସମସ୍ତଙ୍କର ଆନନ୍ଦ ଜୀବନ ଯାପନ କରୁ। ଏଇ ମୋର ଆଜିର ଶୁଭ ଅଭିନନ୍ଦନ। ଧନ୍ୟବାଦ, ନମସ୍କାର।
ବୃକ୍ଷ ବାଣ୍ଟୁଛନ୍ତି ନୂଆବର୍ଷରେ।
ଦେଖନ୍ତୁ, ବୃକ୍ଷ ବାଣ୍ଟନ ହେଲା ସବୁଠାରୁ ଆମ ରାଜ୍ୟ, ପୃଥିବୀ ମଧ୍ୟ ଆଜି ଯେଉଁ ସାଇକ୍ଲୋନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଲ୍ୟୁସନକୁ ଗତି କରୁଛି। ବୃକ୍ଷ ଜଗତ ଥିଲା ଅତୀତରେ, ଲୋକ 100, 150 ବର୍ଷ, 200 ବର୍ଷ ଏମିତି ବଞ୍ଚୁଥିଲେ। ତେଣୁ ଆମେ ତାକୁ ଚେଷ୍ଟା କରିବା, ଯେତିକି ପାରିବା ସଂଗ୍ରାମ କଲେ ନିଶ୍ଚିନ୍ତ ବୃକ୍ଷ, ବୃକ୍ଷ, ବୃକ୍ଷ ଚାରିଆଡ଼େ ପ୍ରଚାର ପ୍ରସାର ହଉ, ଘରେ ଘରେ ଏବଂ ଜଙ୍ଗଲ ସୃଷ୍ଟି ହଉ। ସୃଷ୍ଟି ହେଲେ ଆମେ ସମସ୍ତଙ୍କର ମଙ୍ଗଳ ହେବ ଏବଂ ଆମ ଭାରତ ବର୍ଷ ନୁହେଁ, ପୃଥିବୀ ପବିତ୍ର ହେବ। ଧନ୍ୟବାଦ।